ପିଲାମାନେ, ଆଜି ଆମେ ପଢ଼ିବା ମସ୍ତିଷ୍କ ବିଷୟରେ। ଦଶମ ଶ୍ରେଣୀ ପିଲାମାନେ ବହୁତ ମସ୍ତିଷ୍କ ବିଷୟରେ ଠିକ୍ ଭାବରେ ଜାଣିନାହାନ୍ତି। ଆଜି ଆମେ ସହଜରେ ଜାଣିବା କେମିତି ମସ୍ତିଷ୍କ କେତେ ପ୍ରକାରର, ମସ୍ତିଷ୍କ କ'ଣ କ'ଣ ଆଉ କ'ଣ କ'ଣ ସବୁ କାର୍ଯ୍ୟ କରେ। ବହୁତ ସହଜରେ ଆମେ ଦେଖିବା। ବର୍ତ୍ତମାନ ମସ୍ତିଷ୍କ ଏଇଭଳିଆ ତୁମର ଅଲରେଡ଼ି ମୁଁ ଡାଇଗ୍ରାମ ପୂର୍ବରୁ କରିଦେଇଛି, ତୁମେ ସହଜରେ ବୁଝିପାରିବ ବୋଲି। ମସ୍ତିଷ୍କ ହେଲା ତିନି ପ୍ରକାରର। ଗୋଟେ ହେଲା ଅଗ୍ର, ଦେଖନ୍ତୁ ଏଠି, ମସ୍ତିଷ୍କ ହେଲା ତିନି ପ୍ରକାରର। ଗୋଟେ ହେଲା ଅଗ୍ର ମସ୍ତିଷ୍କ, ଗୋଟେ ହେଲା ମଧ୍ୟ ମସ୍ତିଷ୍କ, ଗୋଟେ ହେଲା ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କକୁ ଇଂଲିଶରେ କହନ୍ତି ଫୋର ବ୍ରେନ୍, ଫୋର ବ୍ରେନ୍। ମଧ୍ୟ ମସ୍ତିଷ୍କକୁ କହନ୍ତି ମିଡ୍ ବ୍ରେନ୍, ପଶ୍ଚ ମସ୍ତିଷ୍କକୁ କହନ୍ତି ହାଇଣ୍ଡ ବ୍ରେନ୍। ଏହି ତିନି ପ୍ରକାର ବ୍ରେନ୍ ଆମର ବା ମସ୍ତିଷ୍କ ଆମର ଅଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଅଗ୍ର ମସ୍ତିଷ୍କ କେଉଁଠି ଅଛି ନା ଠିକ୍ ଉପରେ। ଏଇଟା ହେଲା କ'ଣ ହେଲା ଆମର ଟୋଟାଲ ଖପୁରିଟା ବା ସ୍କଲ୍ର ମୁଁ ଡାଇଗ୍ରାମଟା କରିଛି। ଏଇଟା ହେଲା ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କକୁ ଆମେ ମଧ୍ୟ ପ୍ରମସ୍ତିଷ୍କ କହିପାରିବା। ଅଗ୍ର ମସ୍ତିଷ୍କ ପୁଣି ତିନି ଭାଗରେ ବିଭକ୍ତ। ଏଠି ଦେଖନ୍ତୁ, ଘ୍ରାଣପାଡ଼ି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ହେଲା ରେ ଅଛି ପିଣ୍ଡ ଚତୁଷ୍କ, ଆଉ ପଶ୍ଚ ମସ୍ତିଷ୍କ ରହିଛି ଅନୁମସ୍ତିଷ୍କ। ତାପରେ ହେଲା ଅଗ୍ର ମସ୍ତିଷ୍କକୁ ବର୍ତ୍ତମାନ ଆମେ କ'ଣ କଲେ ଫୋର ବ୍ରେନ୍। ଏଇଠି ଅଛି ଆମର ଗୋଟେ ଗ୍ଲାଣ୍ଡ, ଯେଟାରେ ଆମର ଲିକ୍ୱିଡ କ୍ଷରିତ ହେଉଛି, ସେଟା କହନ୍ତି ପିଟ୍ୟୁଟାରୀ ଗ୍ରନ୍ଥି। ତାକୁ ଇଂଲିଶରେ କହନ୍ତି, ଗ୍ରନ୍ଥିକୁ ଗ୍ଲାଣ୍ଡ କହନ୍ତି। ଏଇଟା ହେଲା ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍। ଏଇଟା ହେଲା ସୁଷୁମ୍ନା ଶୀର୍ଷକ। ତାହେଲେ ଏଇ ସୁଷୁମ୍ନା ଶୀର୍ଷକ, ଏଇଟା ହେଲା ପଶ୍ଚ ମସ୍ତିଷ୍କ, ଏଇଟା ହେଲା ସୁଷୁମ୍ନା କାଣ୍ଡ। ସୁଷୁମ୍ନା ଶୀର୍ଷକ କାହା କହନ୍ତି? ଯୋଉ ସୁଷୁମ୍ନା କାଣ୍ଡର ଯୋଉ ଭେନ୍ଟା ଆସିଥାଏ, ଶିରା, ସେଇଟା କହନ୍ତି ସୁଷୁମ୍ନା ଶୀର୍ଷକ। ଆମର କଣ୍ଟ୍ରୋଲ କିଏ ରଖିଥାଏ? ସ୍ପାଇନାଲ କର୍ଡ ରଖିଥାଏ। ସ୍ପାଇନାଲ କର୍ଡ କହନ୍ତି ଓଡ଼ିଆରେ ସୁଷୁମ୍ନା କାଣ୍ଡ। ଆମର ଟୋଟାଲ ବ୍ରେନ୍ର ସେ ମାନେ କଣ୍ଟ୍ରୋଲ କିଏ ରଖିଥାଏ? Spinal cord. ତେଣୁ ଏଇଠି ବର୍ତ୍ତମାନ ଆମର ମୁଖ୍ୟ ବର୍ତ୍ତମାନ ସୁଷୁମ୍ନା କାଣ୍ଡ ବିଷୟରେ ବହୁତ ଛୁଆ ପଢ଼ି ପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ସୁଷୁମ୍ନା କାଣ୍ଡଟା କ'ଣ? ସୁଷୁମ୍ନା କାଣ୍ଡ ହେଉଛି ଆମ ବ୍ରେନ୍ର ସବୁଠାରୁ କଣ୍ଟ୍ରୋଲ ଯେଉଁ କରେ ବ୍ରେନ୍କୁ। ଏଇଟା ହେଲା ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡର ତାର 31ଟି ଏଇଭଳିଆ ସୁଷୁମ୍ନା ଶୀର୍ଷକ, ଏପଟେ 31ଟି, ଏପଟେ 31ଟି, ଏଇଭଳିଆ ସୁଷୁମ୍ନା ଶୀର୍ଷକ ସବୁ ବାହାରିଛି। ତେଣୁ 31 ଯୋଡ଼ା ବାହାରିଛି, ମାନେ 31 ଅର୍ଥ 62ଟି ଟୋଟାଲ ସୁଷୁମ୍ନା ଶୀର୍ଷକ ଆମର ବାହାରିଛି ସ୍ପାଇନାଲ କର୍ଡରେ। ବର୍ତ୍ତମାନ ଆମର ଧର ବ୍ରେନ୍ ଏଇଟା ହେଲା। ବ୍ରେନ୍ରେ ଆମେ ଜାଣିପାରିଲେ କୋଉଠି ପିଟ୍ୟୁଟାରୀ ଗ୍ଲାଣ୍ଡ, ମଧ୍ୟ ମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ଏସବୁ ଜାଣି ସାରିଲା ପରେ ଆମେ ଜାଣିଲେ ବ୍ରେନ୍ ପୁଣି ତିନି ପ୍ରକାରର, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଏଇଭଳି ଅଛି ହେଲା ତାର ସ୍ପାଇନାଲ କର୍ଡର ସୁଷୁମ୍ନା ଶୀର୍ଷକ ବାହାରିଛି। ସେ ସୁଷୁମ୍ନା ଶୀର୍ଷକ ସବୁ ତା ବିଷୟରେ କ'ଣ ଜାଣିବା ଆଉ ୟାର କାର୍ଯ୍ୟ କ'ଣ? ଆକ୍ଚୁଆଲି ବ୍ରେନ୍ଟା ହେଉଛି ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡକୁ ବା ସ୍ପାଇନାଲ କର୍ଡଟା ପୁରା ବ୍ରେନ୍କୁ କଣ୍ଟ୍ରୋଲ କରୁଛି। ଧର ମୁଁ କିଛି କହିଲି ବା କିଛି କାର୍ଯ୍ୟ କରିବି, ସେ ସବୁ କଣ୍ଟ୍ରୋଲ କିଏ କରିବ ନା brain, spinal cord. Spinal cord ହେଉଛି ଆକ୍ଟିଭ କରେ କାହାକୁ? ବ୍ରେନ୍କୁ। ତେଣୁ ବ୍ରେନ୍ ହେଲା ସ୍ପାଇନାଲ କର୍ଡ ଯୋଗୁଁ ହେଲା ସବୁ ଆମ ବଡି ଶରୀରର କାର୍ଯ୍ୟକ୍ରମ କରିଥାଏ। ଏତିକି ଆଜି ପାଠ। ତାର 31 ଯୋଡ଼ା କ'ଣ ହେଲା ନା ସ୍ପାଇନାଲ ବା ସୁଷୁମ୍ନା ଶୀର୍ଷକ 31 ଯୋଡ଼ା ଏପଟେ ବାହାରିଥାଏ, ଏପଟେ ବାହାରିଥାଏ। ଏଇଠୁ ଦେଖ, ବ୍ରେନ୍ରୁ ଆସିଯାଏ ଗୋଟେ କରାଟି ସ୍ନାୟୁ। କରାଟି ସ୍ନାୟୁ କ'ଣ ଅଛି? ବ୍ରେନ୍ର ଅଛି। କରାଟି ସ୍ନାୟୁ ଆଉ ସୁଷୁମ୍ନା ଶୀର୍ଷକ, ଏଇ ଦୁଇଟା ମିଶିକି ସ୍ନାୟୁ ତନ୍ତ୍ରରେ ବା ସ୍ପାଇନାଲ କର୍ଡରେ ଆସିକି ସେମାନେ ଜଏଣ୍ଟ ହେଇଥାନ୍ତି। ତାପରେ ହେଲା ଆମେ ବୁଝିବା କି ବ୍ରେନ୍କୁ କିଏ କଣ୍ଟ୍ରୋଲ କରୁଛି? ସ୍ପାଇନାଲ କର୍ଡ। କେମିତି କରୁଛି? ଧର ଆମେ ଗୋଟେ ଡକ୍ଟର ପାଖକୁ ଯିବା, ଗୋଟେ କୌଣସି ଆମର ଅପରେସନଟେ ହେବ, ଆମେ କ'ଣ କରେ ନା ଡକ୍ଟର ପ୍ରଥମେ ଆମର କେଉଁଠି ଦିଏ ଇଞ୍ଜେକ୍ସନ୍? ସେ ସ୍ପାଇନାଲ କର୍ଡରେ ଇଞ୍ଜେକ୍ସନ୍ ଦେଇଦିଏ। ବ୍ରେନ୍ ଆଉ ସ୍ପାଇନାଲ କର୍ଡ ଦେଖ, ଏଇଠି ହେଲା ବ୍ରେନ୍, ସ୍ପାଇନାଲ କର୍ଡର ଆକ୍ଚୁଆଲି ବ୍ରେନ୍ ଖବର ଦିଏ। ଏଇଠି ଧର ଆମ ସ୍ପାଇନାଲ କର୍ଡରେ ଗୋଟେ ଇଞ୍ଜେକ୍ସନଟା ଦେଇଦେଲା। ସେଇ ଇଞ୍ଜେକ୍ସନ୍ କ'ଣ ହେଲା? ବ୍ରେନ୍ ସହିତ ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡର ସମ୍ବାଦକୁ ସେ କ'ଣ କରିଥାଏ? ସେଇଠି ଅଫ୍ କରିଦିଏ ବା ଆଗକୁ ଯାଇତେ ଦେବ ନାହିଁ। ସେଇଠୁ ଆମର କ'ଣ ହେଲା? ଆମର ଏଇଠି ବ୍ରେନ୍ ଖବର କିଛି ଯିବ ନାହିଁ। ଆମ ଧର କେହି କାମୁଡ଼ିଲା, କିଏ ପିଟିଲା, ତାକୁ ଆମ କଷ୍ଟ ହବ ନାହିଁ। ଆମକୁ ବ୍ରେନ୍ ପର୍ଯ୍ୟନ୍ତ ଖବର ପହଞ୍ଚିବନି ତ ଆମକୁ କେମିତି ଅନୁଭବ ହବ କି ଆମକୁ କଷ୍ଟ ହେଉଛି କି କାଟୁଛି କି କ'ଣ ହେଉଛି, ତ ଜାଣିପାରିବା ନାହିଁ। ତେଣୁ ଏଇଠୁ କ'ଣ କଲା? ସେଠି ଇଞ୍ଜେକ୍ସନ୍ ଯେଉଁ ଦିଆଯାଏ, ତ ଆମର ସେଇଠୁ ସବୁ ହେଲା ଆମର କରାଟି ସ୍ନାୟୁ ଏବଂ ସୁଷୁମ୍ନା ଶୀର୍ଷକ ଆଉ ଖବର କାହାକୁ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିଲା ନାହିଁ। ସେଇଥିପାଇଁ ଆମକୁ କ'ଣ କରନ୍ତି? ଆମେ ବଡ଼ ବଡ଼ ଅପରେସନ୍ ଡକ୍ଟର ସବୁ କରିଦିଅନ୍ତି। ବୁଝିପାରିଲ? ତେଣୁ ସ୍ପାଇନାଲ କର୍ଡ ହେଉଛି ମୁଖ୍ୟ।
ବ୍ରେନ୍କୁ କଣ୍ଟ୍ରୋଲ କରିଥାଏ। ତେଣୁ ସ୍ପାଇନାଲ କର୍ଡରୁ ଆମେ ଯଦି ବ୍ରେନ୍ ପର୍ଯ୍ୟନ୍ତ ଯଦି ତାର ସମ୍ପର୍କକୁ ଛିନ୍ନ କରିଦେବା, ତାକୁ କ'ଣ କରିବା? ତାହେଲେ ଆମେ ଇଞ୍ଜେକ୍ସନ ଗୋଟେ। ଏତିକି କଥା ଆମର ପଢ଼ିବାର ଅଛି। ତାପରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା ଅଗ୍ର ମସ୍ତିଷ୍କକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ଘ୍ରାଣ ପାଡ଼ି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ଏହାକୁ କିପରି ବା ଏହାର ସବୁ କାମ କ'ଣ, ଆଉ ପିଣ୍ଡ ଚତୁଷ୍କର କାମ କ'ଣ, ଅନୁମସ୍ତିଷ୍କର କାମ କ'ଣ, ତାକୁ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଆଉ ଗୋଟେ ଜିନିଷ ଏଠି ଜାଣିନେବା କି ମାନବ ସ୍ନାୟୁତନ୍ତ୍ର, ମାନବ ସ୍ନାୟୁତନ୍ତ୍ର କ'ଣ ଏଇଟା ଜାଣିନେବା ଖାଲି। ତାପରେ ଆମେ ଅନ୍ୟ କ୍ଲାସରେ ଆଉ କିଛି ତା ବିଷୟରେ ବା ୟା ମସ୍ତିଷ୍କର ପୁରା ଆମେ ଡେଫିନେସନଟା ଜାଣିବା। ମାନବ ସ୍ନାୟୁତନ୍ତ୍ର କ'ଣ? ମାନବ ସ୍ନାୟୁ ତନ୍ତ୍ର ଏଟା ତିନି ପ୍ରକାରର। କେତେ ପ୍ରକାର? ତିନି ପ୍ରକାରର। ଗୋଟେ ହେଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁ ତନ୍ତ୍ର। ଏଇଟା ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁ ତନ୍ତ୍ର। ଏଇଟା ହେଲା ସ୍ୱୟଂ ଚାଳିତ ସ୍ନାୟୁତନ୍ତ୍ର, ସ୍ୱୟଂ ଚାଳିତ ସ୍ନାୟୁ ତନ୍ତ୍ର। ଏଇଟାକୁ କେନ୍ଦ୍ରୀୟ ସ୍ନାୟୁ ତନ୍ତ୍ରକୁ ଇଂଲିଶରେ କହନ୍ତି CNS। ଏହାର ଫୁଲ ଫର୍ମ ହେଲା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ରକୁ ଇଂଲିଶରେ କହନ୍ତି PNS। ଏହାର ଅର୍ଥ କ'ଣ? Peripheral nervous system. ଏଇଟା ହେଲା ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର କ'ଣ କହନ୍ତି ଇଂଲିଶରେ? ANS, autonomic nervous system. କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କ'ଣ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ, ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର କ'ଣ, ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଉ କ'ଣ ମସ୍ତିଷ୍କର ଯେଉଁ ତିନିଟା ଜିନିଷ ରହିଗଲା, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କକୁ ଯେଉଁ ଭାଗରେ ସବୁ ବିଭକ୍ତ କରାଯାଇଛି, ତା ବିଷୟରେ ଆମେ ଭଲ ଭାବରେ ଶିଖିବା। ଆଜି ପାଇଁ ଏତିକି। ତେଣୁ ସୁଷୁମ୍ନା କାଣ୍ଡ ଆଉ ମସ୍ତିଷ୍କ ମଧ୍ୟରେ କ'ଣ ସମ୍ପର୍କ, ସେଇଟା ଆଜି ପଢ଼ିଲେ, ଆଉ ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା। Thank you for watching. ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତମେ ଅନ୍ୟ ପିଲାମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ ପ୍ରତିଦିନ ଅଷ୍ଟମ, ନବମ, ଦଶମ, ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ା ଯାଏ। ଧନ୍ୟବାଦ।